ପୁରୀ କଂଗ୍ରେସ ପକ୍ଷରୁ ସଦର ବ୍ଲକ ଅଫିସ ଘେରାଉ। ଆଜି ଓଡ଼ିଶା ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପିସି କାରବାରଠାରୁ ଆରମ୍ଭ କରି ଦରଦାମ ବୃଦ୍ଧି, ବିଭିନ୍ନ ସମସ୍ୟା ନେଇ ପୁରୀ ଇନ୍ଦିରା ଭବନଠାରୁ ପୁରୀ ସଦର ବ୍ଲକ ପର୍ଯ୍ୟନ୍ତ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନେ ଆସି ବ୍ଲକ ଘେରାଉ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ଶହ ଶହ କର୍ମୀ ଯୋଗଦାନ କରିଥିଲେ।
ସମସ୍ତ ଦୁର୍ନୀତି, ପିଡିସି ଦୁର୍ନୀତିରେ,
ଆମର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ଓଡ଼ିଶାର ପିସି ସଭାପତି ଆମର ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ଡାକରାରେ ଯେଉଁ ଓଡ଼ିଶାର 314 ବ୍ଲକ ପାଇଁ ଆମର ଯେଉଁ ବନ୍ଦ ଡାକରା, ମାନେ ଘେରାଉ ଡାକରା ଦିଆଯାଇଛି, ତାର ଉଦ୍ଦେଶ୍ୟ ହେଲା ଯେଉଁ ଆମର ବ୍ଲକ ଅଫିସ ମାନଙ୍କରେ ଅହେତୁକ ପିସି କାରବାର, ନାରୀ ନିର୍ଯାତନା, ବେକାରୀ ସମସ୍ୟା, ଆଉ ଆମର ଯେଉଁ ଟାଟା କମ୍ପାନୀର ଯେଉଁ ମନମୁଖୀ ବିଜୁଳି କାଟ ଏବଂ ବିଜୁଳି ବିଲ୍ ଆଦାୟ କରୁଛି, ତା ବିରୁଦ୍ଧରେ ଆମେ ଆଜି ଏକାଠି ହେଇଛୁ।
ଭରପୁର ଅଛି। ହେଉଥିବା ଦୁର୍ନୀତି ବିରୁଦ୍ଧରେ ବିଜେଡି ବାଲା ଘାଁ କରୁଛନ୍ତି। ବିଜେଡି ବିଜେଡି ଏକାଠି ହେଇକି ପଇସା ଖାଉଛନ୍ତି। ଏ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆନ୍ଦୋଳନ ନେଇଛି। ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଛି, ସଫଳ ହେଇଛି ଏବଂ ନାରୀ ନେତ୍ରୀମାନେ ଅଦାଲତରେ ନାରୀ ଅତ୍ୟାଚାର ଉପରେ ଆଜି ସମସ୍ତେ ହୁଳସ୍ଥୂଳ କରୁଛନ୍ତି।
ବର୍ତ୍ତମାନ ଆଜିର ଆମର ପୁରୀର ମେନ୍ ବି ଆହୁରି ଗୋଟିଏ ପ୍ରୋବ୍ଲେମ୍ ଅଛି, କ'ଣ ନା ଆମର ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ, ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରର ସୁରକ୍ଷା, ଏ ପ୍ରଶ୍ନ ଉଠୁଛି।
ଆଜି ସମଗ୍ର ଭାରତବର୍ଷ ସୁରକ୍ଷିତ ନୁହଁ, ମଣିପୁରଠୁ ଆରମ୍ଭ କରି ସୁରେଶ୍ୱର ପର୍ଯ୍ୟନ୍ତ ନାରୀ ନିର୍ଯାତନା ଜାରି ରହିଛି। ବନ୍ଧୁଗଣ,
ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ଦାବି ନେଇକି ଆମେ ବ୍ଲକ ଘେରାଉ କରିଛୁ।
ଆଜି ଅନ୍ୟାୟ ବିରୁଦ୍ଧରେ, ଅନୀତି ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ପିସି ବିରୁଦ୍ଧରେ ଏବଂ ଯାହା ସବୁ ଘଟୁଛି ପୁରୀରେ ହେଇଥିବା କାର୍ଯ୍ୟକ୍ରମ, ପୁରୀରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି ତାର।
ତେଣୁ ଏ ଘେରାଉ ଆମର ନିଶ୍ଚିତ ହେବ। ଯଦି ଆମର ଏଇ କଥା ସରକାର ନ ଶୁଣନ୍ତି, ଆଗାମୀ ଦିନରେ ତୀବ୍ରତର ହେବ ଏବଂ ତୀବ୍ରତର ବି ତୀବ୍ରତରୁ ତୀବ୍ରତର କରିବୁ ଆମେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।